ବନ୍ଧୁଗଣ, ଆଜି ଆମେ ଏକ ନୂତନ ବିଷୟବସ୍ତୁ ଉପରେ ଆଲୋଚନା କରିବା। ବନ୍ଧୁଗଣ, ପିଆଜ ଏକ ଏପରି ଜିନିଷ ଯାହାର ବ୍ୟବହାର ପ୍ରତ୍ୟେକ ଘରେ ହୋଇଥାଏ। ପ୍ରତ୍ୟେକ ଖାଦ୍ୟରେ ଲୋକେ ପିଆଜର ବ୍ୟବହାର କରିଥାନ୍ତି। ସାଲାଡ କରିବାରେ ପିଆଜର ବ୍ୟବହାର କରାଯାଇଥାଏ। ଏପରି ଯେକୌଣସି ମଧ୍ୟ ତରକାରୀ ହେଉ, ପିଆଜ ନ ପଡ଼ିଲେ ଖାଇବା ସ୍ୱାଦ ଆସେ ନାହିଁ। କିନ୍ତୁ ଆପଣ ଜାଣନ୍ତି କି କଞ୍ଚା ପିଆଜ ଖାଇଲେ କ'ଣ ହୋଇଥାଏ? ଏହି କଞ୍ଚା ପିଆଜ ଆମ ଶରୀର ପାଇଁ କେତେ ଉପକାର ବା ଅପକାର କରିଥାଏ? ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କଞ୍ଚା ପିଆଜ ଆମ ଶରୀରରେ ଅନେକ ବଡ଼ ରୋଗକୁ ମୂଳରୁ ଶେଷ କରିଦେଇଥାଏ। ବାସ୍, ତାକୁ ଠିକ୍ ଭାବରେ ବ୍ୟବହାର କରିବା ଦରକାର। ଚାଲନ୍ତୁ ଜାଣିବା କଞ୍ଚା ପିଆଜ ଖାଇଲେ କ'ଣ ହୋଇଥାଏ। ଏପରି କିଛି ବ୍ୟକ୍ତି ଅଛନ୍ତି ଯାହାଙ୍କର ନାକରୁ ଅନେକ ସମୟରେ ରକ୍ତ ପଡ଼ିଥାଏ, ଯେଉଁଦ୍ୱାରା ସେହି ବ୍ୟକ୍ତି ଖୁବ୍ ଚିନ୍ତିତ ହୋଇପଡ଼େ। ଅଧିକ ରକ୍ତ ପଡ଼ିବା କାରଣରୁ ଏହି ଲୋକଙ୍କ ଶରୀର କମଜୋର ହୋଇଯାଇଥାଏ, ଯାହାଦ୍ୱାରା ମୁଣ୍ଡ ବୁଲାଇଥାଏ। ଯଦି କୌଣସି ବ୍ୟକ୍ତି ଏହି ସମସ୍ୟାରୁ ରକ୍ଷା ପାଇବାକୁ ଚାହୁଁଥାନ୍ତି, ତେବେ କଞ୍ଚା ପିଆଜର ସେବନ କରିବା ଅତ୍ୟନ୍ତ ଲାଭକାରୀ ଅଟେ। ଯଦି କଞ୍ଚା ପିଆଜକୁ ଆପଣ ବ୍ୟବହାର କରିବେ, ତେବେ ଏହି ସମସ୍ୟା ଦୂର ହୋଇଯିବ। ଦ୍ୱିତୀୟରେ ହେଉଛି, ଅନେକ ଲୋକଙ୍କର ଶୁକ୍ରାଣୁ ଜନିତ ସମସ୍ୟା ରହିଥାଏ। ତେଣୁ ଏପରି ବ୍ୟକ୍ତିଙ୍କୁ କଞ୍ଚା ପିଆଜର ସେବନ କରିବା ଦ୍ୱାରା ଶରୀରର ଶୁକ୍ରାଣୁର ବିକାଶ ହୋଇଥାଏ। ଏହି ବିଷୟରେ ଖୁବ୍ କମ୍ ଲୋକ ହିଁ ଜାଣିଛନ୍ତି। ଏହାକୁ ପ୍ରତ୍ୟେକ ଦିନ ବ୍ୟବହାର କରନ୍ତୁ, ଶୁକ୍ରାଣୁ ଜନିତ ସମସ୍ୟା ଦୂର ହୋଇଯିବ। କ୍ୟାନ୍ସରରୁ ରକ୍ଷା ପାଇବା ପାଇଁ ମଧ୍ୟ କଞ୍ଚା ପିଆଜର ସେବନ କରାଯାଏ। କଞ୍ଚା ପିଆଜର ସେବନ ଦ୍ୱାରା କ୍ୟାନ୍ସର ଭଳି ରୋଗରୁ ମଧ୍ୟ ରକ୍ଷା ମିଳିଥାଏ, କାରଣ କଞ୍ଚା ପିଆଜରେ ଅନେକ ଲାଭକାରୀ ଗୁଣ ରହିଥାଏ, ଯାହାକି କ୍ୟାନ୍ସରର ସେଲକୁ ନଷ୍ଟ କରିଥାଏ। ତେବେ ବନ୍ଧୁଗଣ, ଜାଣିଲେ ତ କଞ୍ଚା ପିଆଜକୁ ନେଇ କିଛି ଟିପ୍ସ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।